ଆଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ କଦଳୀ ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ହେଉଛି, କଦଳୀ ରାଜସ୍ୱ ଗ୍ରାମର ଏକ ଭିନ୍ନକ୍ଷମ ବ୍ୟକ୍ତି ହାମକୁମାର ଜହରିଆଙ୍କ ପୁଅ ନିରଞ୍ଜନ ଝରିଆ କଦଳୀ ଛକରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟରେ ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ବହୁ ଦୁଃଖେ କଷ୍ଟରେ ଦିନ କାଟାଉଛନ୍ତି। ଏହି ପରିପ୍ରେକ୍ଷୀରେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଜିତୁ ନାୟକ ଓ ତରୁଣୀ ବିନ୍ଧାଣୀ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଓ ସରକାରଙ୍କ ଅଣଦେଖା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଏ ଅଞ୍ଚଳରେ ଦେଖିବାକୁ ମିଳିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୋର୍ ନାଁ ଜନାର୍ଦ୍ଦନ ସିଂ, ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛି।
ଆଜି ଏଇଟା କାଣା ଘଟଣାଟେ ଘଟିଲା ଆଜ୍ଞା?
ଘଟଣା ଏଇଟା ଦେଖୁଛନ୍ ତ, ବହୁତ ଦୁଃଖଦ ଘଟଣାଟେ ହେ। ଆମର ବେଲପଡ଼ା ବ୍ଲକର ଗୋଟେ ରାଜସ୍ୱ ଗ୍ରାମ କଦଲି, ସେନେ ମାନେ ଗୋଟେ ଅଭାବନୀୟ ଘଟଣା ଘଟିଛେ। ବହୁତ ଦୁଃଖଦ ମାନେ ଘଟଣାଟେ ହେ। ଆମର ସେ ନିରଞ୍ଜନ ଝରିଆ ବୋଲିକରି ଜଣେ ଛାତ୍ରଟେ, ହ୍ୟାଣ୍ଡିକ୍ୟାପ୍ ଅବସ୍ଥା, ହ୍ୟାଣ୍ଡିକ୍ୟାପ୍ ସେ, ଆଉ ତାମାନେ ତାକୁ କୌଣସି ପ୍ରକାର ଘର ଦ୍ୱାର ବି ନି ମିଲବାର୍ କି ରହିବାର୍ ଲାଗି ବି କୌଣସି ପ୍ରକାର ସାହାରା ସହାନୁଭୂତି ନି ମିଲବାର୍। ସେ ଆସିକରି କଦଲୀର ସେ ବସଷ୍ଟାଣ୍ଡରେ ନେଇକି ଆଶ୍ରୟ ନେଇଛନ୍। ବହୁତ ଦିନ ଧରିକରି ମାନେ ସେ ଜାଗାରେ ସେ ପଡ଼ି ରହିଛନ୍। କିନ୍ତୁ ଲୋକ ଆଜିକାଲି ଏତେ କାର୍ଯ୍ୟ ବ୍ୟସ୍ତ ଆଉ ବହୁଳ ହେଇଯାଇଛନ୍ ଯେ ନିଜର କାମ ଧନ୍ଦାରେ ଏକା ଲାଗିଛନ୍ ଦିନ ରାତ। କୌଣସି ପ୍ରକାର ଇ ଭଳିଆ ମାନେ ଘଟଣା ଟିକେ ଦୃଷ୍ଟିପାତ ହେଲେ ହେବାର କଥା, ଶାସନ ପ୍ରଶାସନ ବାଲେକୁ ଜଣାବାର କଥା, କିନ୍ତୁ କିଛି ନି। ତ ଆମର୍ କୋଶଲ ରାଜ୍ୟର ମୁକ୍ତି ମୋର୍ଚ୍ଚାର ଜଣେ କର୍ମଠ ସଦସ୍ୟ ଜିତୁ ନାୟକ, ସେ ଯାଇକରି ସେ ତାଙ୍କର ବାବୁର କଥାବାର୍ତ୍ତା ବୁଝିକରି ଆସିଲେ ଏବଂ ଆମେ ତାକୁ କେନ୍ତା ହିସାବରେ ସାହାଯ୍ୟ ସହଯୋଗ ମିଳିପାରବା ସରକାର ଦ୍ୱାରା, ସେତାକୁ ଆଲୋକପାତ କର୍ମୁ। ବିଡ଼ିଓ ଠାନକେ, ତହସିଲଦାର ଠାନକେ ଯାଇକରି ଘର ଗୁଟେ ରହିବାର୍ ଲାଗି ବି ବ୍ୟବସ୍ଥା ହେବାର କଥା ଏବଂ ତାର ଚଲଣି ବୁଲଣିର ଲାଗି ତା କିଛି ଖର୍ଚ୍ଚା ବାର୍ଚ୍ଚା ମିଲବାର କଥା ସରକାର ତରଫରୁ। ତ ଏଇ ପ୍ରକାରର ଅଭାବନୀୟ ଘଟଣା ଘଟିଛେ ଗୁଟେ, ବହୁତ ଦୁଃଖଦ ଘଟଣା ଏଇଟା।
ଏଣୁ ଏହି ଅସହାୟ ଭିନ୍ନକ୍ଷମର କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ, ତା ବିଷୟରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ପାଟନାଗଡ଼ରୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।